ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଜି ଭକ୍ତି କଥା ଓ ଗାଥା ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହେଁ। ଆଧ୍ୟାତ୍ମିକ ମାର୍ଗରେ ଯେତେବେଳେ ଆମେ ଯିବା, ଆଧ୍ୟାତ୍ମିକ ମାର୍ଗର ମୂଳ ଲକ୍ଷ୍ୟ ହେଲା କ'ଣ ନା ପୂର୍ଣ୍ଣ ଶରଣାଗତି। ଆମେ ଯେ ଭଗବାନ ବା କଳାଶାନ୍ତଙ୍କ ଚରଣ ତଳେ ଆମ ମନ ତନକୁ ସବୁ ତାଙ୍କ ଚରଣ ପାଖରେ ଯଦି ସମର୍ପି ଦେବା, ତାହେଲେ ଆମର ଦୁଃଖ କ'ଣ ପାଇଁ ରହିବ? ଆମକୁ ସଂସାରକୁ ଆଣିଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ଆମର ସନ୍ତାନ, ଆମର ଧନ ସମ୍ପଦ ସବୁର ଦାୟିତ୍ୱ ହେଉଛି ତାଙ୍କର। ସେ ତ ଆମକୁ ଦେଇଛନ୍ତି, ଆମେ ତାକୁ ସୁଚାରୁ ରୂପେ ତୁଲେଇ ପାରୁଛୁ ନା ନାହିଁ ସେ ଦେଖୁଛନ୍ତି। ତେଣୁ ତାଙ୍କ ପାଖରେ ଯଦି ଆମେ ଆମର ମନକୁ ସମର୍ପିତ କରିଦେବା, ତାହେଲେ ଆମର ସବୁ ଦୁଃଖରେ ସୁଖରେ ସେ ଆମ ପାଖେ ପାଖେ ହିଁ ରହିବେ। ଆମେ ବିଶ୍ୱାସ ହିଁ ଆଶ୍ୱସ୍ତିର ମୂଳମନ୍ତ୍ର ବୋଲି ଭାବିବା। ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଯଦି ସେ ଜଗନ୍ନାଥଙ୍କ ଚରଣ ପାଖରେ ଆମ ମନକୁ ସମର୍ପିତ କରିଦେବା, ତାହେଲେ ସେ ଆମର ସବୁ କର୍ମକୁ ନିଜର ଭାବି ନିଜେ ସମ୍ପାଦନ କରିବେ। କୃଷ୍ଣ ଯାହାର ବଳିଆର, କେ କରିପାରେ କଂସାସୁର। ଯାହା ପାଖରେ ଭଗବାନଙ୍କର ଅଛନ୍ତି, ଯାହାର ଭଗବାନଙ୍କ ପାଖରେ ମନ ତନ ସବୁ, ସେ ହିଁ ତା ପାଖେ ପାଖେ ସର୍ବଦା ରହିଥାନ୍ତି। ଯାହାର ଭକ୍ତର ବିଶ୍ୱାସ ଅଛି, ତାହା ପୁଣି ଗୋଟିଏ ଚିନ୍ତା, ଭୟ ବା ଆଶଙ୍କା କ'ଣ ଥାଇପାରେ? ଯାହା ପାଖରେ ଭକ୍ତର ବିଶ୍ୱାସ ରହିଛି, ସେ ହେଉଛନ୍ତି ପରମାତ୍ମା। ତେବେ ତାର ଚିନ୍ତା ଆଉ କ'ଣ? ଆମେ ଆଜିଠୁ ଶପଥ ନେବା, ଆମର ତନ ମନ ସବୁକୁ ସେ ତାଙ୍କରି ଚରଣ ପାଖରେ ସମର୍ପିତ କରିଦେବା। ଦେଖିବ, ସେ ଆମର ସବୁ ଦୁଃଖ ସୁଖକୁ ଛତ୍ର ଛାୟା ତଳେ ରଖିକି ଆମକୁ ସତ୍ମାର୍ଗରେ ଅନୁପ୍ରାଣିତ କରାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏତିକି ମୋର ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ଆପଣମାନଙ୍କୁ ଅନୁରୋଧ, ଜୟ ଜଗନ୍ନାଥ,